ଆଜି ଆମେ ଭକ୍ତି ସମ୍ବନ୍ଧରେ ଆଲୋଚନା କରିବା ଯେ ଭକ୍ତି କ'ଣ ଏବଂ ଭକ୍ତି ଆମେ କାହାକୁ କହିବା ନା। ଆମେ ଯେଉଁ ପବିତ୍ର ମନରେ ଆନନ୍ଦିତ ହୋଇ ଦୃଢ଼ ବିଶ୍ୱାସ ରଖି ଶାନ୍ତ ସ୍ଥିର ଚିତ୍ତ ରହି ଭଗବାନଙ୍କୁ ଆମେ ଯେତେ ସମୟ ପ୍ରାର୍ଥନା କରିଥାଉ, ତାହାକୁ ଆମେ ଭକ୍ତି ବୋଲି କହିଥାଉ। ଏହି ଭକ୍ତିରେ ହିଁ ଭଗବାନ ଆନନ୍ଦିତ ହୋଇଥାନ୍ତି। ଭକ୍ତିର ଇତନା ଶକ୍ତି, ଭକ୍ତିର इतना शक्ति जो आसमान से रहता था भगवान को नीचे गिरा देता है। ଏତେ ପାୱାର, ସ୍ୱର୍ଗରେ ଥିଲେ ବି ଭଗବାନ ତଳକୁ ଆସି ଯାଇପାରନ୍ତି। ମନୁଷ୍ୟ ଯଦି ଶାନ୍ତ ହୋଇକି ରହେ, ତେବେ ତାକୁ ଭକ୍ତି ମିଳିଯାଏ। ଏଇ ଭକ୍ତିରୁ ଶକ୍ତି ମିଳେ। ଏଇ ଶକ୍ତି ମନୁଷ୍ୟର ମୁକ୍ତିର ଦ୍ୱାରକୁ ଖୋଲି ଦେଇଥାଏ। ଯଦି ଆପଣଙ୍କ ପାଖରେ ଜ୍ଞାନ ହୋଇଯିବ, ତେବେ ଆପଣ ପ୍ରକାଶ ହୋଇଯିବେ ଆଉ ଜ୍ଞାନ ଦ୍ୱାରା ଆପଣ ଶାନ୍ତିକୁ ବି ପ୍ରାପ୍ତ ହେବେ। କିନ୍ତୁ ଭକ୍ତି ଦ୍ୱାରା ଆପଣ ପରମ ସୁଖକୁ ପ୍ରାପ୍ତ ହୋଇପାରିବେ। ତେଣୁ ଭକ୍ତି ହେଉଛି ପ୍ରେମ କି ସ୍ୱରୂପ ଅଟେ। ଯେପରି ପ୍ରେମ ବୈକୁଣ୍ଠରେ ଥିବା ବିଷ୍ଣୁକି ବି ହୃଦୟରେ ଆଣି ବାସସ୍ଥାନ କରାଇପାରେ, ଯେପରି ଗୋପୀମାନଙ୍କର ଭଗବାନଙ୍କ ପ୍ରତି ଏତେ ପ୍ରେମ, ଫଳରେ ବୈକୁଣ୍ଠରେ ଥିବା ବିଷ୍ଣୁ ମଧ୍ୟ କୃଷ୍ଣ ରୂପରେ ଆସି ଗୋପପୁରରେ ଗଳି ଗଳିରେ ବୁଲିବା ପାଇଁ ପଡ଼ିଥିଲା। ଠିକ୍ ସେହିପରି ଆମ ପାଖରେ ଭକ୍ତି ଆଉ ପ୍ରେମ ଯଦି ଆମ ପାଖରେ ଥିବ, ତେବେ आसमान से रहता था भगवान को भी नीचे गिरा देता है। ତେଣୁ ଭକ୍ତି ହେଉଛି ଭଗବାନଙ୍କର ଟ୍ରେଜେରୀ ଚାବିକାଠି। ଯେମିତି ଟ୍ରେଜେରୀ ଚାବିକାଠି ଶାଶୁଙ୍କ ପାଖରେ ଥାଏ, ଯଦି ଆମେ ଶାଶୁଙ୍କ ପାଖରୁ ସୁନା ମାଗ, ରୂପା ମାଗ, ଅର୍ଥ ମାଗ, ଯାହା ମାଗ ଶାଶୁ ଦେଇଦେବେ। କିନ୍ତୁ ଶାଶୁଙ୍କ ପାଖରୁ ଆମେ କହିବା ସେଇ ଲୁହାର ଟୁକୁଡ଼ା ବା ସେଇ ଲୁହା ଚାବିକାଠିଟା ଟିକେ ଆମକୁ ଦିଅନ୍ତୁ, ଶାଶୁ ମନା କରିବେ। କାହିଁକି ନା ଟ୍ରେଜେରୀ ଚାବିକାଠି ଦେବେ ନାହିଁ। ଠିକ୍ ସେହିପରି ଭଗବାନଙ୍କର ହେଉଛି ଟ୍ରେଜେରୀ ଚାବିକାଠି ହେଉଛି ଭକ୍ତି। ଭଗବାନଙ୍କୁ ସବୁ ମାଗ, ଧନ ମାଗ, ଗାଡ଼ି ମାଗ, ସ୍ତ୍ରୀ ମାଗ, ପୁତ୍ର ମାଗ, ଘର ଦ୍ୱାର ମାଗ, ଯାହା ମାଗୁଛନ୍ତି ମାଗନ୍ତୁ, ଭଗବାନ ସବୁକିଛି ଆପଣଙ୍କୁ ଦେଇଦେବେ, ହେଲେ ଭକ୍ତି ଆପଣଙ୍କୁ ଦେବେ ନାହିଁ। ଯଦି ସେ ଆପଣଙ୍କୁ ଭକ୍ତି ଦେଇଦିଅନ୍ତି ନା, ଆପଣ ଭକ୍ତ ହୋଇଯିବେ, ଆପଣ ଭକ୍ତ ହୋଇଯିବେ ଏବଂ ଭକ୍ତର ହିଁ ଭଗବାନ, ଭକ୍ତ ପାଖରେ ହିଁ ଭଗବାନଙ୍କୁ ରହିବା ପାଇଁ ପଡ଼ିଥାଏ। ଯେପରି ପ୍ରହ୍ଲାଦଙ୍କ ପାଖରେ ଭଗବାନଙ୍କୁ ରହିବା ପାଇଁ ପଡ଼ିଥିଲା, ଧ୍ରୁବଙ୍କ ପାଖରେ ଭଗବାନଙ୍କୁ ରହିବା ପାଇଁ ପଡ଼ିଥିଲା, ଶ୍ରୀ ଚୈତନ୍ୟଙ୍କ ପାଖରେ ପ୍ରଭୁଙ୍କୁ ରହିବା ପାଇଁ ପଡ଼ିଥିଲା, ଦାସିଆ ବାଉରୀଙ୍କ ପାଖରେ ଯେମିତି ଭଗବାନଙ୍କୁ ରହିବା ପାଇଁ ପଡ଼ିଥିଲା, ଠିକ୍ ସେହିପରି ଯଦି ଭଗବାନ ଆମକୁ ଭକ୍ତି ଦେଇଦେବେ, ତେବେ ଆମେ କ'ଣ ହେବା ନା ଭକ୍ତ ପାଲଟି ଯିବା ଏବଂ ତାଙ୍କୁ ପାଖରେ ପାଖରେ ରହିବା ପାଇଁ ପଡ଼ିଥାଏ। ସେଥିପାଇଁ ଭଗବାନ ସବୁକିଛି ଦେଇଦେବେ, ହେଲେ ଭକ୍ତି ଦେବେ ନାହିଁ। ଭକ୍ତି ପାଇଁ ଆମକୁ ଖୁବ୍ ଜୋରରେ ପ୍ରୟାସ କରିବା ପାଇଁ ପଡ଼ିବ ବା ଚେଷ୍ଟା କଲେ ଯାଇ ଆମକୁ ଭକ୍ତି ପ୍ରାପ୍ତି ହେବ। ଭକ୍ତି ମାର୍ଗରେ ବା ପଥରେ ଯଦି ଆମେ ଚାଲିବା ପାଇଁ ଚେଷ୍ଟା କରିବା, ତେବେ ଏଇ ସଂସାରବାଲା ଆପଣଙ୍କୁ ପାଦ ପାଦକେ ଅଟକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଉପରେ ଭାସୁଥିବା ଦଳକୁ ଯଦି ଆମେ ଏଡ଼ାଇ ପାରିବା, ତେବେ ସୁନିଶ୍ଚିତ ଆମେ ନିର୍ମଳ ଜଳ ପାଇପାରିବା। ଠିକ୍ ସେହିପରି ଭକ୍ତି ମାର୍ଗରେ ଯେଉଁ ବ୍ୟକ୍ତି ଚାଲେ, ତେଣୁ ତାଙ୍କୁ ପାଦ ପାଦକେ ଅଟକାଇଥାନ୍ତି।
ଦେଖନ୍ତୁ, ଆମେ ତ ପ୍ରଭୁଙ୍କ ପାଖରୁ ସମସ୍ତ ଜିନିଷ ମାଗିଥାଉ, ଧନ ମାଗୁ, ଗାଡ଼ି ମାଗୁ, ପୁତ୍ର ମାଗୁ, ସବୁକିଛି ମାଗିଥାଉ, କିନ୍ତୁ ଆମେ କେବେ ପ୍ରଭୁଙ୍କୁ ପଚାରିଛୁ? ପଚାରିଛୁ, ହେ ପ୍ରଭୁ, ଏଇସବୁ ଆପଣଙ୍କର ପାଖରେ ଅଛି କି ନାହିଁ? ବେଳେବେଳେ ଆମେ କହିଥାଉ, ଆମର ପରିବାର କୁଶଳ ମଙ୍ଗଳରେ ରୁହନ୍ତୁ, ଆମେ ସମସ୍ତେ ଶାନ୍ତିରେ ରହୁ ବୋଲି କହିଥାଉ, କିନ୍ତୁ ଆମେ କେବେ ପ୍ରଭୁଙ୍କୁ କହିଛୁ, ହେ ପ୍ରଭୁ, ଆପଣ ସୁଖରେ ଅଛନ୍ତି କି ନାହିଁ, ଆପଣ ମଙ୍ଗଳରେ ଅଛନ୍ତି କି ନାହିଁ, ଆମେ କେବେ ପଚାରିଛୁ? ଏଇ କଥା ଆମେ କାହିଁକି ପଚାରୁନାହିଁ? ଏହାର ମୁଖ୍ୟ କାରଣ ହେଉଛି ସ୍ୱାର୍ଥ। ମନୁଷ୍ୟ ଯଦି ତାର ନିଜର ସ୍ୱାର୍ଥ ନ ପାଏ, ସେ ପ୍ରଭୁଙ୍କର ନାଁ ନେବାକୁ ମଧ୍ୟ ଭୁଲିଯିବ, ଭଗବାନଙ୍କର ଗୁଣ କୀର୍ତ୍ତନ ମଧ୍ୟ କରିବ ନାହିଁ। ଯଦି ଆମ ମନରେ ଭକ୍ତି ଥାଏ, ଭଗବାନ ସର୍ବତ୍ର ବିଦ୍ୟମାନ ପରି ଲାଗନ୍ତି। ଆଉ ଏଇ ଭକ୍ତି ଅତି ମୂର୍ଖତାରେ ବି ମଧ୍ୟ ମିଳିଯିବ। ଆଉ ଅତି ତେଣୁ ଏ ଭକ୍ତି ଦେଖନ୍ତୁ, ଅତି ମୂର୍ଖରେ ଯେଉଁମାନେ କି ଦୁର୍ଯ୍ୟୋଧନ, କଂସ, ରାବଣ ପ୍ରଭୃତି ଅତି ମୂର୍ଖତାରେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିପାରିଥିଲେ। ଆଉ ଅତି ଭକ୍ତିରେ ପ୍ରହ୍ଲାଦ, ଧ୍ରୁବ, ଦାସିଆ ବାଉରୀ, ଶ୍ରୀ ଚୈତନ୍ୟ ଅତି ଭକ୍ତିରେ ବି ମଧ୍ୟ ପ୍ରଭୁଙ୍କର ଦର୍ଶନ କରିପାରିଥିଲେ। କିନ୍ତୁ ମଝି ସ୍ତରରେ ରହି କିଛି ଲାଭ ନାହିଁ, ନା ଏକୂଳକୁ ନା ସେକୂଳକୁ। ଆଉ ଗୋଟିଏ କଥା ଏଠି ଭଲ ଭାବରେ ଆପଣମାନେ ଧ୍ୟାନ ଦେବେ ଯେ ଯେଉଁ ମାନେ ଭକ୍ତି ମାର୍ଗରେ ଯାଉଛନ୍ତି, ସେମାନେ ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ଭକ୍ତିର ଶ୍ରେଷ୍ଠ ଶତ୍ରୁ ହେଉଛି ଆମିଷ। ତେଣୁ ଭକ୍ତି ମାର୍ଗରେ ଯାଉଥିବା ବ୍ୟକ୍ତି ଆମିଷ ଭକ୍ଷଣ କରିବା ଉଚିତ ନୁହେଁ।